ନୂଆ ଟିମ୍କୁ ମିଳିବ ଆଇପିଏଲ୍ ମୁକୁଟ। ଫାଇନାଲ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାକୁ ଲଢ଼ିବେ ଉଭୟ ଦଳ। ଆଜି ଆଇପିଏଲ୍ ମହାମୁକାବିଲା। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଲଢ଼ିବେ ପଞ୍ଜାବ କିଙ୍ଗସ୍ ଓ royal challengers Bengaluru. High voltage ଟି-20 ମୁକାବିଲା ଦେଖିବେ କ୍ରିକେଟ ପ୍ରେମୀ। ପ୍ରଥମ କରି ନୂଆ ଟିମ୍କୁ ମିଳିବ ଆଇପିଏଲ୍ ମୁକୁଟ। ଯିଏ ବି ଜିତିଲେ ହେବେ ନୂଆ ଚାମ୍ପିୟନ। 17ଟି ସିଜିନ୍ରୁ ଗୋଟିଏ ଥର ବି ଟ୍ରଫି ଜିତି ପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବରୁ ଉଭୟ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ତେଣୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାକୁ ଜୋର ଲଗାଇଦେବେ ଉଭୟ ଦଳ। କ୍ୱାଲିଫାୟର 1 ଲଢ଼େଇରେ ଆରସିବି ଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା ପଞ୍ଜାବ। ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ଅଧିନାୟକ ଶ୍ରେୟସ କହିଥିଲେ, "ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ।" ଆଉ କ୍ୱାଲିଫାୟର 2ରେ ଜବରଦସ୍ତ କମ୍ବ୍ୟାକ୍ କରି ଏକଥାକୁ ସତ ପ୍ରମାଣିତ କରିଛନ୍ତି ଶ୍ରେୟସ। ଆୟରଙ୍କ ବିସ୍ଫୋରକ ବ୍ୟାଟିଂରେ ଆଇପିଏଲ୍ରୁ ବିଦା ହୋଇଛି ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ନିଜ ଆଇପିଏଲ୍ ଟ୍ରଫି ସ୍ୱପ୍ନ ପୂରା କରିବାକୁ ପୂରା ଦମ୍ ଲଗାଇବେ ବିରାଟ କୋହଲି। କିନ୍ତୁ ଫାଇନାଲ ଫାଇଟ୍ରେ ବାଧକ ହୋଇପାରେ ବର୍ଷା। କ୍ୱାଲିଫାୟର 2 ମ୍ୟାଚ୍ରେ ମଧ୍ୟ ବର୍ଷା କିଛି ସମୟ ପାଇଁ ବାଧକ ସାଜିଥିଲା। ତେବେ ବର୍ଷା ଛାଡ଼ିବା ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସମାନ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। ତେଣୁ ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ କ'ଣ ହେବ? କିଏ ହେବ ବିଜେତା? ବର୍ଷା ବାଧକ ସାଜିଲେ କେଉଁ ଆଧାରରେ ବିଜେତା ବଛାଯିବ? ଏସବୁ ଉପରେ ଖେଳ ପ୍ରେମୀଙ୍କ ନଜର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।